ପିଲାମାନେ, ଆମର ପାଠ 7 ପଢ଼ି ଯାଇଥିଲା ନା? ମୁଁ ତୁମ ସସ୍ମିତା ଗୁରୁମା ହିନ୍ଦୀ ପଢ଼େଇବି। ବର୍ତ୍ତମାନ କଣ କଲା, ପାଠ 8 ଆମର ଅଛି ବିନାଶ କାଳେ ବିପରୀତ ବୁଦ୍ଧି। ହେଲା, ବିନାଶ ସମୟରେ ମାନେ ଶେଷ ସମୟରେ କେମିତି କାହାକୁ ବିପରୀତ ବୁଦ୍ଧି, କେମିତି ଖରାପ ଉପାୟ ଦେଖାଯାଏ, ସେଇ ବିଷୟରେ ଆମେ ଆଜି ପଢ଼ିବା। पुराना जमाने की बात है, ହେଲେ ପ୍ରାଚୀନ ସମୟ ବା ପୁରୁଣା କାଳର କଥା। वाराणसी शहर में एक प्रख्यात गुरु के पास एक ब्राह्मण शिक्षा पा रहा था। ବାରାଣାସୀ ସହରରେ ଏକ ପ୍ରଖ୍ୟାତ ଗୁରୁ, ବାରାଣାସୀ ସହରର ଗୋଟେ ପ୍ରଖ୍ୟାତ ଗୁରୁଙ୍କ ପାଖରେ ଗୋଟିଏ ବ୍ରାହ୍ମଣ ଶିକ୍ଷା ଲାଭ ବା ଯୋଉ ପାଠ ପଢୁଥିଲା, ଶିକ୍ଷା ଲାଭ କରୁଥିଲା। विद्या शास्त्र की समाप्ति होने पर उसने गुरु के पास जाकर अपने घर जाने की आज्ञा मांगी। ତାହେଲେ ବିଦ୍ୟାଶାସ୍ତ୍ର କି ସମାପ୍ତି, ଯେତେବେଳେ ବିଦ୍ୟାଶାସ୍ତ୍ର ପାଠ ପଢା ସରିଗଲା, ବିଦ୍ୟା ଶିକ୍ଷା ସମାପ୍ତ ହେବା ପରେ ସେ କଣ କଲା ନା, अपने गुरु के पास जाकर, ନିଜ ଗୁରୁଙ୍କ ପାଖକୁ ଯାଇକରି, अपने घरे जाने की आज्ञा मांगी। ତାହେଲେ ନିଜ ଘରକୁ ଯିବା ପାଇଁ ଆଜ୍ଞା ମାଗିଲା। उस घर की बहुत याद आ रही थी उसे, ମାନେ ତା ଘର ପ୍ରତି ତାର କଣ ହେଲା ନା ବହୁତ ମନେ ପଡୁଥିଲା। याद आ रही थी, इसलिए वो घर जाने के लिए व्याकुल हो रहा। ସେଠୁ କଣ ହେଲା ନା ସେ ତା ଘରକୁ ଯିବା ପାଇଁ କଣ କଲା, ଗୁରୁଙ୍କ ପାଖକୁ ଆଜ୍ଞା ବହୁତ ବ୍ୟାକୁଳ ହୋଇ ଉଠିଲା। ओहो बहुत इसलिए घर के जाने का लिए व्याकुल हो रहा था, ବହୁତ ବ୍ୟାକୁଳ ହୋଇ ରହିଥିଲା। गुरु ने ब्राह्मण से कहा, ଗୁରୁ ବ୍ରାହ୍ମଣକୁ କହିଲେ, କଣ କହିଲେ? हमें कहा, शिष्य, हमें बहुत खुशी हो रही हूँ कि तुमने विद्या पूरा कर ली है। ତାହେଲେ ବ୍ରାହ୍ମଣ କହିଲେ କଣ ନା, ଶିଷ୍ୟ, ମୁଁ ବହୁତ ଖୁସି ଅଟେ। କଣ ପାଇଁ ନା ତୁ ବିଦ୍ୟା ଶେଷ କରିସାରିଛୁ, ପୁରା କରିଲି, ପୁରା କରିଦେଇଛୁ। ତୁ अब घर जा सकते। ତୁ ଏବେ ବିଦ୍ୟା ଶେଷ କରିସାରିଛୁ, ଏବେ ବର୍ତ୍ତମାନ ତୁ ଘରକୁ ଯା। परंतु मेरी एक बात याद रखना, କିନ୍ତୁ କଣ କରିବୁ ନା ମୋର ଗୋଟିଏ କଥା ମନେ ରଖିବୁ। तुम्हारा स्वभाव जरा तेज है तुम्हारा। ତାହେଲେ ମୋର ଗୋଟିଏ ଏପରି ଗୋଟେ ଉପଦେଶ କରିବୁ ବା କାମ କରିବୁ। परंतु मेरी एक बात याद रखना, ପରନ୍ତୁ କିନ୍ତୁ ମୋର ଗୋଟିଏ କଥା ମନେ ରଖିବୁ। तुम्हारा स्वभाव जरा तेज है, ତମର ସ୍ୱଭାବ ବହୁତ ପ୍ରଖର ଅଟେ। कुछ काम करने से पहले तुम जरा सोचना, जल्दबाजी में ऐसे कोई कठोर काम मत करो कि बाद में पश्चाताप करने के अलावा कुछ न होगा। यही मेरी तुमको आखिर उपदेश है, याद रखना। ତାହେଲେ କଣ କରିବୁ ନା ତମେ କଣ କରିବୁ ନା ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ବ୍ରାହ୍ମଣଠୁ କଣ କଲା, ଗୁରୁ ଆଜ୍ଞା ନେଇ ଯିବା ପାଇଁ ବାହାରିଲା। କିନ୍ତୁ ତାକୁ ବ୍ରାହ୍ମଣ କହିଲେ, ତୁ ଯା, ମୁଁ ବହୁତ ଖୁସି। କିନ୍ତୁ ଗୁରୁ କଣ କଲେ? କହିଲେ, ମୁଁ ବହୁତ ଖୁସି ଅଛି, କିନ୍ତୁ ତୁ କଣ ପାଇଁ ନା ତମେ ପାଠ ଶେଷ କରିଦେଇଛ, ଘରକୁ ଯିବା ପାଇଁ କରିଛ, ଆଉ ତମେ ଘରକୁ ଯାଉଛ, ଗୋଟିଏ କଥା ମନେ ରଖିବ। କଣ ନା ତମେ କଣ କରିବ, ତମ ତେଜ ପ୍ରଖର ମାନେ ବୁଦ୍ଧି ପ୍ରଖର ବା ଚଳଚଞ୍ଚଳ ହଉଛି, ତମେ ଯୋଉ କାର୍ଯ୍ୟ କରିବା ପୂର୍ବରୁ ଆଗ କଣ କର ନା ଭାବିବ। मत करने के बाद में पश्चाताप करने अलावा कुछ होगा। ତାହେଲେ କଣ କରିବ ନା ପ୍ରଥମେ କଣ କରିବ, ଭାବିକି ଯଦି କାମ କରିବ, ପଛରେ ଭାବିବାକୁ କିଛି ପଡିବନି, ଚିନ୍ତା କରିବନି। ଯଦି ନ ଭାବି କାମ କର, ତାହେଲେ ପଛରେ କଣ ପଶ୍ଚାତାପ କରିବ। याद रखना। ब्राह्मण गुरु से आज्ञा लेकर काशी नगर पहुंचा। ବ୍ରାହ୍ମଣ କଣ କଲା, ଗୁରୁକୁ ଆଜ୍ଞା ନେଇକିରି କଣ କଲା, କାଶୀନଗରରେ ଆସି ପହଞ୍ଚିଲା। उसके बाद उसका विवाह हुआ। ତାପରେ କଣ ହେଲା, ମଧ୍ୟ ତାର ବିବାହ ହୋଇଗଲା। पर अपने परिवार को पोषण के लिए उसे कोई भी रास्ता न दिखाई दिया। ତେଣୁ କଣ କଲା ନା ତା ପରିବାର ପାଳନ ପୋଷଣ ପାଇଁ ତାକୁ କୌଣସି ରାସ୍ତା ଦେଖାଗଲା ନାହିଁ। दिखाई दिया, रास्ता न दिखाई दिया। इसलिए वो धनुष बाण लिए शिकार का काम करने लगी। ସେ କୌଣସି ରାସ୍ତା କଣ ତାକୁ ପରିବାର ପୋଷିବା ପାଇଁ ତାକୁ କୌଣସି ରାସ୍ତା ଦେଖାଗଲାନି। ଶେଷରେ ସେ କଣ କଲା ନା ଶିକାର କାମ ବାଛି ନେଲା। शिकारी के काम करने लगा, ଶିକାରୀ କାମ କଲା। जंतु और पक्षियों को शिकार करना, उनके मांस बेचकर पैसा लेना उसके रोज का काम बन गया। उसे वो अपने परिवार का पालन पोषण करता। ତାହେଲେ ପ୍ରତିଦିନ କଣ କଲା, ସେ ଶିକାର କାମ ବାଛି ନେଲା। ପ୍ରତିଦିନ ପଶୁ ପକ୍ଷୀ ଶିକାର କରି ସେମାନଙ୍କ ମାଂସ ବିକିକି ପରିବାର ପ୍ରତିପୋଷଣ କରିବା ଲାଗିଲା। ହେଲା, ତାପରେ କଣ କଲା ସେ, ଯେତେବେଳେ ତାକୁ କୌଣସି ପନ୍ଥା କିଛି ନ ମିଳିଲା, ସେ କଣ କଲା, ରୋଜ ମାନେ ପ୍ରତିଦିନ ସେ ଶିକାର ପଶୁ ପକ୍ଷୀମାନଙ୍କୁ, ପଶୁ ଆଉ ପକ୍ଷୀମାନଙ୍କୁ ମାରିବା ପାଇଁ ହେଲା, ରୋଜ ମାନେ ପ୍ରତିଦିନ।
ପ୍ରତିଦିନ। ଧନୁଷ, ଧନୁଷ ତ ଜାଣିଛ ନା? ଧନୁଷ ମାନେ ଯୋଉ ଧନୁ ତୀର ଯୋଉ କହନ୍ତି, ଧନୁଷ ଯୋଉଟା, ଧନୁ ଶର। ପୋଷଣ, ପୋଷଣ ପରିବାର ପୋଷଣ କାମ, ପୋଷଣ ମାନେ ପୋଷିବା ଯୋଉଟା ନା, ପୋଷିବା। ଲେଖିଦିଅ। ଜନ୍ତୁମାନଙ୍କୁ ପୋଷିକି ମାରିକିରି ପରିବାର ତାର ପୋଷିଲା। एक दिन वह जंगल में खूब घूमा, परंतु उसकी कोई एक भी शिकार नजर न आता। ସେଠୁ କଣ କଲା ନା, ଗୋଟେ ଦିନ କଣ କଲା, ଘୁମା ମାନେ ବୁଲିବା, ଘୁମା ମାନେ ବୁଲିବା ହେଲା। ହେଲେ ଗୋଟେ ଦିନ କଣ କଲା, ଜଙ୍ଗଲରେ ବହୁତ ଆଡେ କଣ କଲା, ସେ ବହୁତ ବୁଲିବା ଭିତରେ କୌଣସି ଶିକାର ପାଇଲା ନାହିଁ। ଶିକାର ନଜର ନ ତା ଶିକାର ତା ନଜରରେ ଆସିଲା ନାହିଁ। जब वो निराश होकर दुख से वापस घर लौट रहा था, ଯେତେବେଳେ କଣ କଲା, ସେ ନିରାଶ ହୋଇକିରି କଣ କଲା, ଘରକୁ ଦୁଃଖରେ ତା ଘରକୁ ଫେରୁଥିଲା, ତ उनकी नजर एक पेड़ ऊपर पड़ी। ତାର ନଜର କୋଉଠି ପଡ଼ିଲା? ଗୋଟେ ଗଛ ଉପରେ ପଡ଼ିଲା। पेड़ के खोखले में एक बंदर अपनी अंधी माँ को खाना खिला रहा था। ସେଠୁ କଣ କଲା, ତା ଉପରେ ଗୋଟେ ଗଛ ଉପରେ ତାର କୋରଡ଼ ମାନେ ଖୋଖଲେ ମାନେ କଣ କଲେ ପିଲାମାନେ? କୋରଡ଼ ଯୋଉଟା ଖୋଖଲେ। ଏ ତ ଲିଭେଇ ଦଉଛି, ଲିଭେଇ ଦଉଛି। ଖୋକଲେ, ଖୋକଲେ ମାନେ କୋରଡ଼, ମାନେ ଗଛର ଡାଳ, ଏମିତି ଡାଳ ଶାଖା ଯାଇଥିବି, ଯାହାର ମଝି ଭିତରେ ଯୋଉ ଗୋଟେ କୋରଡ଼ ଭଳିଆ ରହିଯାଏ, ସେ ଚାରିପଟେ କଣ ଗଲା ଖୋକଲେ। खोखले पर बंदर अपनी अंधी माँ को खाना खिला रहा था। ସେଠୁ ତାର କଣ କଲା ନା, ଗଛ ଉପରେ ତାକୁ ନଜର ଆସିଲା। କଣ କରୁଥିଲା ନା, ଗୋଟିଏ ମାଙ୍କଡ କଣ କରୁଥିଲା, ତା ଅନ୍ଧୁଣୀ ମାକୁ ଖୁଆଉଥିଲା, खिला रहा था। पास में उसकी छोटा भाई भी बैठा हुआ था। ତା ପାଖରେ କଣ ତାର ଗୋଟେ ଛୋଟ ଭାଇ ବସିଥିଲା। भाइयों ने शिकारी को देखा। ସେଇ ଭାଇ ସିଏ କଣ କରୁଛି, ତା ଅନ୍ଧ ମାକୁ ଖୁଆଉଛି ମାକୁ ବନ୍ଦର, ତାର ଛୋଟ ଭାଇଟା କଣ କଲା, ସେ ଶିକାରୀକୁ ଦେଖିଲା। ତ पेड़ की ओर देख कर शिकारी मन ही मन खुशी हुआ था। ଦେଖ, ସେମାନଙ୍କୁ ଯେମିତି ଦେଖିଦେଲା, ସିଏ କଣ କଲା, ତାକୁ ମନ ଭାରି ଖୁସି ହେଇଗଲା। କାହାକୁ ନା ଦେଖିଲା କୋରଡ଼ରେ କଣ କରୁଛି ନା, ଗୋଟେ ମାଙ୍କଡ ଆଉ ତାର ଭାଇ ଆଉ ତା ମା ବସି ତାକୁ ଦେଖିକିରି ବହୁତ ଖୁସି ହୋଇଗଲା। पेड़ पर देखकर ଶିକାରୀ ମନ ବି ମନ ଖୁସି ହେଲା। ଯେତେ ଫେରି ଖାଲି ହାତରେ ଫେରିକି ଯାଉଥିଲା, ସେ ଯେତେବେଳେ ଦେଖିଦେଲା ତାକୁ, ଶିକାରୀ ତାର ମିଳିଗଲା, ତାକୁ ମନ ବହୁତ ଖୁସି ଲାଗିଲା। और भर खाली हाथ जाने की बजाय हक मार कर ले जाए क्या बुराई है? ତାହେଲେ ଖାଲି ହାତରେ ମୁଁ ଘରକୁ ଯିବା ଅପେକ୍ଷା ତାକୁ ମାରିକି ନେଇଯିବା କାରଣ ଖରାପ କାମ ତାର କି ଭାବୁଛି। यही सोच कर उसने माँ के ऊपर निशान बनाया। ଏହା ଭାବି ଭାବିକି ସିଏ କଣ କଲା, ତା ମା ମାଙ୍କଡ ଉପରେ ଲକ୍ଷ୍ୟ କଲା। ହେଲା, ଧନୁଶର ଧରିକି ଲକ୍ଷ୍ୟ କଲା। ଆଗ ତାକୁ ଇଏରେ ଭାବୁଥାଏ, ତା ମା ମାଙ୍କଡ ପାଖକୁ ତାକୁ ଲକ୍ଷ୍ୟ କଲା। ବା ବନ୍ଦର यह सोच कर उसने माँ के ऊपर निशान बनाया। ଏହା ଦେଖିକିରି କଣ କଲା, ଦେଖି ବହୁତ ଖୁସି ହେଲା। ଆଗ ପ୍ରଥମେ କଣ ତା ମା ବନ୍ଦର ଉପରେ କଣ କଲା, ତାର ନଜର ଆସିଲା, ତାକୁ କଣ କଲା, ଧନୁଶର ମାରିବ ବୋଲି ଚେଷ୍ଟା କଲା। बड़ा बंदर देख कर कहने लगा, शिकारी भाई, हमारी अंधी माँ की मत मारो। ବଡ ବନ୍ଦର ଯେତେବେଳେ ଦେଖିଥିଲା ମୋ ମାକୁ କଣ କରୁଛି, ମାରିବା ପାଇଁ ଶିକାରୀ ଆସିଛି, ସେ ତାକୁ କଣ କଲା, କହିଲା, ବନ୍ଦର ଶିକାରୀ ଭାଇ, ମୋ ଅନ୍ଧି ମାକୁ ମତ ମାର, ମୋ ଅନ୍ଧ ମାକୁ ମାର ନାହିଁ। ओह बहुत बूढ़ी है, उसके बदल मुझे मार दो। ସେ କହୁଛି, ମୋ ଅନ୍ଧ ମାକୁ ମାରନି, ତା ବଦଳେ କଣ କର ନା ମତେ ବରଂ ମାରିଦିଅ, ମୋ ଅନ୍ଧ ମାକୁ ମାର ନାହିଁ। ଅନ୍ଧୁଣୀ ମାକୁ ମାରିବା ପାଇଁ, ନ ମାରିବା ପାଇଁ କଣ କଲେ ସେ ଅନୁରୋଧ, उसके बदले मुझे मार दो, ଏହା ବଦଳରେ କଣ କର ନା ମତେ ମାରିଦିଅ। वह पत्थर के दिल वाला शिकारी उसकी बात मान गया। ठीक है कहते हुए उसने बड़े भाई को मार दिया। वो ପଥର ଦିଲ ବାଲେ, ସେ କଣ କଲା, ମାନେ ପଥରର ହୃଦୟ ତାର, କିନ୍ତୁ ସିଏ କଣ କଲା, ମାନିଗଲା। ଓ ପଥର ଦିଲବାଲେ ଶିକାର, ପଥର ହୃଦୟ ଯୋଉଟା, ନିଷ୍ଠୁର ହୃଦୟ ଯୋଉଟା କହନ୍ତି ହେଲା, ପଥର के दिलवाले शिकारी उसकी बात मान गया। ନିଷ୍ଠୁର ଶିକାରଟି କଣ କଲା, ତାକୁ ଛାଡି ତାକୁ କଥା ମାନିଗଲା। शिकारी उनके बात मान गया, ତା କଥା ମାନିଗଲା। ठीक है, ଠିକ ଅଛି, कहते उसने बड़े भाई को ମାର ଦିଆ। ତାକୁ କହିଲା କ'ଣ, ଛାଡ଼ିଦେବି ଯେ ମାକୁ ଛାଡ଼ିଦେ, ସେ ବଡ଼ ଭାଇକି ମାଙ୍କଡ଼କୁ ମାରିବା ପାଇଁ କହିଲା। କହିଲା, ଯଦି ତମ ମାକୁ ଛାଡ଼ିଦେବେ ତାହେଲେ କ'ଣ କରିବି ନା ତମ ବଡ଼ ଭାଇକି ମାରିଦେବି। परंतु लालच खीर शिकारी अपने बात का पालन न किया। କଣ କଲା? ଲୋଭୀ ଶିକାରୀ ନିଜର କଣ କଲା? ସର୍ତ୍ତକୁ ପାଳନ କଲା ନାହିଁ। ପରନ୍ତୁ ଲାଲଚ ମାନେ କଣ? ଲୋଭୀ। ଲାଲଚ, ଲାଲଚ ମାନେ ଲୋଭୀ ହେଲା। परंतु लालच खीर शिकारी अपने बात का पालन न किया। କଣ ଯେ କିନ୍ତୁ କଣ କଲା ନା ଲୋଭୀ ଶିକାରୀ ନିଜ ସର୍ତ୍ତକୁ ପାଳନ କଲା ନାହିଁ। ପାଳନ ନ କିଆ, ପାଳନ କଲା ନାହିଁ। बड़े भाई को मारते ही उसने फिर उसकी माँ को मारने के लिए निशान लगाया। यह देखकर छोटो भाई पेड़ से नीचे आया। ଏଠୁ କଣ କଲା ନା ବଡ ଭାଇକି ମାରି ସାରିକି ପୁଣି କଲା ତା ମାକୁ ମାରିବା ପାଇଁ ପୁଣି ଆସିଲା। ତା ଅନ୍ଧୁଣୀ ମାକୁ ମାରିବା ପାଇଁ ଧନୁଷ ଧରି ଲକ୍ଷ୍ୟ କଲା। ତା ବଡ ଭାଇକି ମାରିଲା। ବଡ ଭାଇ ମାରି ସାରିଲା ପରେ କଣ କରୁଛି? ତାପରେ ତା ମାକୁ ମାରିବା ପାଇଁ ଲକ୍ଷ୍ୟ କଲା। उसके मारने के लिए निशान लगाया। यह देखकर छोटो भाई पेड़ से नीचे। यह ଦେଖିକରି ଛୋଟ ଭାଇ କଣ କଲା? ଗଛର ତଳେ ଆକୁ ଆସିଲା। और शिकारी से कहा, शिकारी भाई, मेरा अंधी माँ के मत मारो। ସେ କଣ ତା ବଡ ଭାଇ ତ ମାରିଦେଲା। ମାରି ସାରିଲା ପରେ ଆଉ ତା ବଡ ଭାଇ ଯେତେବେଳେ ବଞ୍ଚିଥିଲା ସେ କହୁଥିଲା, ମୋ ଭାଇ, ମୋ ମାକୁ, ଅନ୍ଧୁଣୀ ମାକୁ ମାର ନାହିଁ। ଯେତେବେଳେ ଭାଇକି ମାରିସାରିଲା, ଆଉ ଅଛି କଣ? ତା ଛୋଟ ଭାଇଟା ଅଛି। ସେ ଛୋଟ ଭାଇଟା କଣ କଲା? ତଳକୁ ଆସିଲା, କହିଲା, ଶିକାରୀ ଭାଇ, ମୋ ଅନ୍ଧୁଣୀ ମାକୁ ମାର ନାହିଁ। मुझे मोड़ कर कहा। ଶିକାରୀ ମୁହଁ ମୋଡ଼ କର କହା। ଶିକାରୀ କଣ କଲା? ମୁହଁ ମୋଡ଼ିକିରି କହିଲା, ମୁହଁ ମୋଡ଼ କର କହିଲା, ତାକୁ ବିନତି କରି ବା ପ୍ରାର୍ଥନା କରି କହିଲା, मुझे बस मेरे शिकार चाहिए। ସେ କଣ କହୁଛି? କହୁଛି, ମୋର କଣ ଦରକାର ନା ମୋର ଶିକାର ଦରକାର। हट जा सामने से, नहीं तो मुझे मार दूंगा। ତାହେଲେ ତା କହୁଛି, ତୁ କଣ କର, ବାହାରି ଯା, ଯଦି ତୁ ମୋ ସାମ୍ନାରୁ ନ ଆସିବୁ ମୁଁ ବି କଣ କରିବି? ତତେ ମାରିଦେବି। ତେଣୁକରି ତୁ ମୋ ପାଖରୁ ପଳେଇ ଯା, ତୁ ମୋ ଆଗରୁ ହଟି ଯା। और उठाए और घर का, हाँ, उसके बाद शिकारी दोनों भाई को, मुझे वो बस कर शिकार चाहिए, हट जा सामने, नहीं तो मुझे मार दूंगा। ତାହେଲେ ହଟି ଯା ସାମନେ, ତୁ ନ ଉଠିବୁ ତ ତାହେଲେ କରିବି, तुझे मार जा, ମୁଁ ତତେ ମାରିଦେବି। छोटा बंदर ने विनती पूर्वक कहा, शिकारी भाई, मेरे अंधी माँ को अपनी आंख में सामने मरते हुए मैं नहीं देखा सकूंगा। ତାହେଲେ କହୁଛି ଶିକାରୀ ଭାଇ, ମୁଁ କଣ କରିବି? ମୋ ଅନ୍ଧୁଣୀ ମାକୁ କଣ କରିବି? ମୁଁ ସେ ମାରିବାର ତାକୁ ତା ଦୃଶ୍ୟ ଦେଖିପାରିବି ନାହିଁ। सकूंगा, इसलिए उसके बदले मुझे मार दो। शिकारी ने उसकी बात मान ली और अपने निर्दयी होकर छोटे भाई की भी मार दिया। ସେଠୁ କଣ କଲା ନା इसलिए କଣ, ଏହା ଦ୍ୱାରା କଣ, ଶିକାରୀ ଭାଇ କଣ କଲା? ଶିକାରୀଟି उसके ସେ ତା କଥା ନ ମାନିକି କଣ କଲା? ତାକୁ ବି ମାରିଦେଲା। ନିର୍ଦ୍ଦୟ ସହିତ ସେ ଛୋଟ ଭାଇକି ମାରିଦେଲା। उसके बाद शिकारी ने दोनों भाई का मृत शरीर अपने कांध से उठाए और घर का तरफ चल पड़ा। ଶିକାରୀଟି କଣ ଦୁଇ ଭାଇଙ୍କର ମୃତ ଶରୀରକୁ ଧରିଲା, କାନ୍ଧରେ ଧରି ଘର ଆଡ଼କୁ ଚାଲିଗଲା। उठे और घर की तरफ चल पड़ा। परंतु कुछ क्षण शिकारी ने कुछ सोच और पीछे हटकर फिर जंगल के तरफ चल पड़ा और बिना किसी पाप भय के अपने विवेक के विरुद्ध अपने निशान उनकी बूढ़ी माँ की ओर लगाया और अपने बाण से मार गिराया। अंधी बूढ़ी माँ पर मरते मरते उस ब्राह्मण के शाप दिया, हे निर्दय शिकारी, तुम मेरे सारे परिवार को मार डाला, तुम्हारा परिवार के भी नाश ही जाए। यह कह कर वो मर गई। ସେଠୁ ଦେଖିଲା କଣ ନା ତାକୁ ସେଠୁ ତା ଭାଇ କହିଲାନି, ଭାଇକି ମାରିଲା। ଭାଇକି ମାରି ସାରିଲା ପରେ କଣ କଲା ନା ତା ଛୋଟ ଭାଇଟାକୁ ମାରିଦେଲା। ମାରି ସାରିଲା ପରେ ପୁଣି କଣ କଲା? ତାର ସେଥିରେ ମନ ଭରିଲାନି, ପୁଣି ସେ ଛୋଟ ଭାଇ ବୁଢୀ ମାକୁ ତାର ବୁଢୀ ମାକୁ ମାରିଦେଲା। ସେ ବୁଢୀ ମା କଣ କଲା? ତାର ମରିବା ପୂର୍ବରୁ ବୁଢୀ ମାଙ୍କଡ଼ି ତାକୁ ଶିକାରୀକୁ ଅଭିଶାପ ଦେଲା, ତୁ ଯେମିତି ମୋ ପରିବାରକୁ ଛାରଖାର କରି ମାରିଦେଲୁ, ତୋ ପରିବାର ମଧ୍ୟ ସେହିପରି ନଷ୍ଟ ହୋଇଯିବ। ଏହା କହି ସେ ପ୍ରାଣତ୍ୟାଗ କଲା। ଏହା କହି वो ମର ଗଇ। ଏହା କହି ସେ ମରିଗଲା। କିଏ? ବୁଢୀ ମା। ब्राह्मण ने आगे के पीछे कुछ न सोच कर दोनों बंदर को अपने कांध पर उठाए और घर की तरफ निकला। ବ୍ରାହ୍ମଣ କଣ କଲା? ଆଗ ପଛ କିଛି ନ ବିଚାରି ସେଠୁ କଣ କଲା? ତାକୁ ତିନି ଜଣଙ୍କୁ ମୃତ ମାଙ୍କଡ଼କୁ କାନ୍ଧରେ ଧରି ଘର ଘରକୁ ଚାଲିଲା। जब वो घर में पहुंचने वाला था, तब उसके सामने एक बिजली की इतना जोर से झटका लगा कि ब्राह्मण का घर और परिवार उसने जल कर राख हो गया। କଣ ହେଲା? ଘରେ ପହଞ୍ଚିବା ପାଖାପାଖି ଅଳ୍ପ ସମୟ ଅଛି, ସେଇ ସମୟରେ କଣ କଲା? ଗୋଟେ ବିଜୁଳି ମାରିଲା, ଯାହାଫଳରେ ତାର ଘର ଆଉ ପରିବାର ପୋଡ଼ି ସବୁ ଧ୍ୱଂସ ହୋଇ ଗଲେ। ब्राह्मण ने अपने परिवार को इस तरह खत्म होते हुए देखकर हुए अपनी दम तोड़ दिया। ସେଠୁ କଣ କଲା? ଶିକାରଟି ଯେତେବେଳେ ଦେଖିଲା ତା ଆଗରେ ତା ବ୍ରାହ୍ମଣ, ତା ପରିବାରଟି କଣ ହଉଛି, ତା ସମସ୍ତେ ସେଠାରେ ମରିଗଲେ। ବ୍ରାହ୍ମଣ କଣ ଲୋଭରେ हो उसे देखकर अपना दम तोड़ दिया। ब्राह्मण ने बुद्धि भ्रष्ट होया चुकाया, अपने लालच में वो अंधे हो चुकाया। उसके भगवान की भी डर न था। लालच मनुष्य की सहजात प्रवृत्ति है, लेकिन सब की एक सीमा होता है। सीमा से बाहर से जाना भगवान के लिए भगवान करना कठिन हो जाएगा। इसलिए जब किसका विनाश का निकट हो जाएगा तो उसकी बुद्धि का काम नहीं करता है। बुद्धि विहीन मनुष्य अविवेकी हो जाता है। अविवेकी अपना विनाश का नियत देता जे ब्राह्मण ने दिया है। ଦେଖ ପିଲାମାନେ, କେମିତି ହେଲା ନା, ଏହା ଦେଖି ବ୍ରାହ୍ମଣ ଶିକାରୀକୁ ସେଇଠାରେ କଣ କଲା, ଶିକାରୀଟି ବି ତାକୁ ସେଠି ତା ପରିବାର ଦୋଷ ସହିତ ବି ସେଠାରେ ବି ମରିଗଲା। ବ୍ରାହ୍ମଣ ଲୋଭରେ କଣ ନା ଅନ୍ଧ ହୋଇଯାଇଥିଲା। ତା ମନରେ ଭଗବାନଙ୍କ ପ୍ରତି ମଧ୍ୟ ଭୟ ନଥିଲା। ସେ ବୁଦ୍ଧିହୀନ, ବିବେକହୀନ ହୋଇଯାଇଥିଲା। ତାହେଲେ ସେ ନହିଁ କଥା, ବୁଦ୍ଧିବିହୀନ ମନୁଷ୍ୟ ଅବିବେକ ହୋଇଥାଏ। ବୁଦ୍ଧିବିହୀନ ମଣିଷ ବା ବିବେକହୀନ ମନୁଷ୍ୟ କଣ କରେ ନା ଅବିବେକୀ ହୋଇଯାଇଥାଏ। ଅବିବେକୀ अपना विनाश का नियति देता है। ତାହେଲେ ଯିଏ ଅବିବେକୀ ହେଇଗଲା, ବିବେକହୀନ ହେଇଯିବ, ମାନବ ତାକୁ ବିନାଶ ଆଡ଼କୁ କଣ କରିବ, ଗତି କରିଥାଏ। ଅବିବେକୀ ଅପନା ଅବିବେକୀଟା କଣ କଲା, ନିଜର ବିନାଶ କରିଥାଏ। ଜୈସେ ବ୍ରାହ୍ମଣ ने दिया है, ଯେପରି କଣ କଲା, ବ୍ରାହ୍ମଣ କ୍ଷେତ୍ରରେ ଯୋଉଟା ହେଲା। ପିଲାମାନେ, ଆମେ ଶବ୍ଦାର୍ଥ କିଛି ଲେଖିଦେବା। ଲାଲଚ, ଲୋଭୀ। ଘୃଣା, ଘୃଣା ଲେଖିଥିବା ଭଲ ପୁରା ଭୁଲିବା। ହଁ, ଘୃଣା ଲେଖା। ନଜର, ନଜର ମାନେ ଦୃଷ୍ଟି, ଦୃଷ୍ଟି। ଖୋଲା କୋରଟା ଧରିଛି। ମୁହଁ, ମୁହଁ ମୋଡ଼ନା, ମୁହଁ ମୋଡ଼ନା, ମୁହଁ ମୋଡ଼ନା ମାନେ ନ ମାନିବା, ମୁହଁ ମୋଡ଼ିଦେବା ହେଲା। ନ ମାନିବା, ନ ମାନିବା ଗଲେ ମୁହଁ ବୁଲେଇ ଦେବା ଯୋଉଟା, ମୁହଁ ବୁଲେଇ ଦେବା ଯୋଉଟା, ତାକୁ ମୁହଁ ବୁଲେଇ ଦେବା ନା ନାଇଁ। ନିଶା, ନିଶା, ଲକ୍ଷ୍ୟ। ପିଲାମାନେ ଲେଖିଦିଅ। ଲିଭେଇଦେଲି। ନିଶା, ଲକ୍ଷ୍ୟ, ସାପ, ଅଭିଶାପ, ଅଭିଶାପ, ରାଗ, ଭସ୍ମ ଯୋଉଟା ତା ପାଉଁଶ ହେଇଗଲା ତା ଆଖି ଆଗରେ, କେମିତି ତାର ପରିବାର ଘର ପାଉଁଶ ରାଖ ହେଇଗଲା। ଦମ ତୋଡ଼ ଦେନା, ମରିଗଲା, ମରି ଯିବା। ନେତା, ନେତା ଦେନା, ନିମନ୍ତ୍ରଣ କରିବା, ଡାକିବା ଯୋଉଟା, ଡାକିବା ବା ନିମନ୍ତ୍ରଣ କରିବା, ଡାକିବା। ଧନ୍ୟବାଦ ପିଲାମାନେ। ଆମର ଏଗୁଡ଼ାକ HW ଲେଖି ସାରିଲ, ସରିଗଲା। HW ଏ ଯୋଉ CW ପାଠ ତକ ଆମେ ଏଥର ବର୍ତ୍ତମାନ HW ଦବା। ଶବ୍ଦାର୍ଥ ଲେଖିଦେବା, HW ଦବା। ବିନାଶ କାଳେ ବିପରୀତ, ବିପରୀତ ବୁଦ୍ଧି। HW ଲେଖ, ବିନାଶ କାଳେ ବିପରୀତ ବୁଦ୍ଧି, ବିଷୟ ପଢ଼, ପଢ଼ ଆଉ କଷ୍ଟ ଶବ୍ଦ, କଷ୍ଟ ଶବ୍ଦ, ଶବ୍ଦ, ଶବ୍ଦ ୟାଦ ରଖ। ଧନ୍ୟବାଦ ପିଲାମାନେ। HW ଶବ୍ଦକ ମନେ ରଖିଦେବ, ପଢିକିରି ଏତକ କଷ୍ଟ ସବୁ